Hello friends, welcome back to Odisha Blog 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଗୋଡ଼ିବାରି ନ୍ୟାଚୁରାଲ କ୍ୟାମ୍ପ, ଯାହାକି ଚନ୍ଦକାରେ ଅବସ୍ଥିତ। ଫ୍ରେଣ୍ଡସ୍, ଏଇ ଜାଗାଟି ଭୁବନେଶ୍ୱରରେ ଅବସ୍ଥିତ। ଏଇ ଜାଗାକୁ ଆସିବାକୁ ହେଲେ ଲୋକେସନ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ଏବଂ ସ୍କ୍ରିନ୍ରେ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣ ୱାଇଲ୍ଡ ଆନିମଲ୍ ଦେଖିପାରିବେ, ତା ସହିତ ଜଙ୍ଗଲ ସଫାରି ନେଇ ଆପଣ ବୁଲିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ କହି ରଖିବି, ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ବ୍ଲଗ୍ 360କୁ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏହିପରି ନୂଆ ନୂଆ ପ୍ଲେସ୍ ମୁଁ ଆପଣଙ୍କୁ ବୁଲେଇ ଦେଖେଇବି। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ସାରିଛେ ଗୋଡ଼ିବାରି ନ୍ୟାଚୁରାଲ କ୍ୟାମ୍ପ, ଯାହାକି ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ତ ଏଇଠାରେ ଆମେ ଆଜି ୟା ଭିତରେ ବୁଲି ଦେଖିବା ଏଠି କ'ଣ ରହିଛି। ତା ପୂର୍ବରୁ ଆମେ ତା ଭିତରୁ ଯିବା ପୂର୍ବରୁ ଆମକୁ ଟିକେଟ୍ କରିବା ପାଇଁ ପଡ଼ିବ ଏବଂ ଏଠିକି ଆପଣ ଆସିବା ପାଇଁ ହେଲେ ଆପଣଙ୍କୁ ମୁଁ ଡିଟେଲ୍ସ ଦେଇଦେବି ସ୍କ୍ରିନ୍ରେ, ଆପଣମାନେ ଲୋକେସନ୍ ପାଇପାରିବେ। ତ ଦେଖନ୍ତୁ, ଏଇଠି ଆପଣ ଜଣଙ୍କ ପିଛା ଯଦି ଆପଣ ଯିବେ ତାହେଲେ 40 ଟଙ୍କା ପଡ଼ିବ। 10 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ଆପଣଙ୍କୁ 25 ଟଙ୍କା ପଡ଼ିବ। ସେହିପରି ଭାବରେ ଆପଣ ଯଦି ଷ୍ଟୁଡେଣ୍ଟ ହୋଇଥିବେ ତେବେ 20 ଟଙ୍କା ପଡ଼ିବ। ଯଦି 10 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆସିଥିବେ ତେବେ 10 ଟଙ୍କା ପଡ଼ିବ ଏବଂ କ୍ୟାମେରା ଯଦି ଆପଣ ଭିତରକୁ ନେଉଛନ୍ତି ତେବେ ତା ପାଇଁ 50 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଅଲଗା ଚାର୍ଜେସ୍, ଯାହା ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏବଂ ଦର୍ଶକ ବନ୍ଧୁ, ଏବେ ଆମେ ଯିବା ଭିତରକୁ। ଫ୍ରେଣ୍ଡ, ଯଦି ଆପଣ ଆ ଭିତରକୁ ଜଙ୍ଗଲ ସଫାରି ଜରିଆରେ ଆପଣ ଯିବାକୁ ବୁଲିବାକୁ ଚାହୁଁଛନ୍ତି, ତେବେ ତା ପାଇଁ 8 ସିଟର ବାଲା ଯେଉଁ ଗାଡ଼ି ରହିଛି ତା ପାଇଁ 1000 ଟଙ୍କା ଦେବାକୁ ପଡ଼ିବ ଏବଂ 12 ସିଟର ବାଲା ଯେଉଁ ରହିଛି ତାକୁ 1500 ଟଙ୍କା ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଏବେ ଟିକେଟ୍ କରିସାରିଛି। ଏବେ ଗେଟ୍ ଭିତରେ ଦେଇ ଆମେ ଭିତରକୁ ଯିବା। ଦେଖନ୍ତୁ, ଆମ ଏଇ ଗେଟ୍ ଦେଇ ଆମ ଟିକେଟ୍ ଚେକିଂ କଲା ପରେ ଆମେ ଭିତରକୁ ଯିବା। ତ ଭିତରକୁ ଗଲାବେଳେ ଆପଣମାନେ ଦେଖିପାରିବେ ସବୁ ବୋର୍ଡ଼ ମରାହେଇଛି ଏବଂ ଏଇଠି ଅଭୟାରଣ୍ୟର ଡିଟେଲ୍ସ ସବୁ ଆପଣ ଏଇ ବୋର୍ଡ଼ ମାଧ୍ୟମରେ କ୍ଲିୟର ଲେଖା ହେଇଛି, ଜାଣିପାରିବେ। ଏବଂ ଏଇ ଭିତରକୁ ଆମେ ଏଣ୍ଟ୍ରି କଲା ପରେ ଦେଖିବେ ଗୋଟେ ଏହିପରି ଭଲ ସୁନ୍ଦର ଗୁମ୍ଫା ଟାଇପ୍ର ଗେଟ୍ ରହିଛି, ଯାହାକୁ ଦେଖିଲେ ବହୁତ ଖୁସି ଲାଗୁଛି ଏବଂ ଏଇଠି ଫଟୋ ତ ନିହାତି ଉଠେଇବି। ତ ଦେଖନ୍ତୁ, ଆମେ ତାର ସାଇଡ଼୍ ଆମେ ଭ୍ୟୁ ନେଇଛୁ, ଯାହା ଦେଖିପାରିବେ ଆପଣ। ଦେଖନ୍ତୁ, ସାଇଡ଼୍ରେ ସବୁ ବସିବା ପାଇଁ ବଢ଼ିଆ ବଢ଼ିଆ ପ୍ଲେସ୍ ହେଇଛି ଏବଂ ଛାଇ ଗଛ ବହୁତ ରହିଛି, ଛାଇ ରହିଛି ଏବଂ ଛୋଟ ପାର୍କ ଭଳିଆ ହେଇଛି। ପାର୍କ ନୁହଁ ତ ଗାର୍ଡ଼େନ୍ ଟାଇପ୍ର ହେଇଛି। ତ ଏଇ ଗାର୍ଡ଼େନ୍ରେ ଆପଣମାନେ ମଧ୍ୟ ଫ୍ରି ଦିନମାନଙ୍କରେ ଆସି ବୁଲିପାରିବେ। ତ ଏହା ଛଡ଼ା ଆପଣମାନେ ଦେଖିପାରିବେ ଏଇ ଯେଉଁ ଜାଗା ସବୁ ରହିଛି, ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା ରହିଛି। ତ ଏଇଠି ଗୋଟେ ରହିଛି ଡିଅର୍, ଯେଉଁଥିରେ ଆମେ ଫଟୋ ଉଠାଇବା ପାଇଁ ରହିଛି ଏମିତି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ଷ୍ଟୁଡେଣ୍ଟମାନେ ୟା ଭିତରେ ବୁଲୁଛନ୍ତି ଏବଂ ତା ସହିତ ଫ୍ୟାମିଲି ମଧ୍ୟ ଅଛନ୍ତି। ସେଠି ଅଛି କ'ଣ ନା ଆପଣ ଛୋଟ ଛୋଟ ପିଲା ଖେଳିବା ପାଇଁ ବହୁତ ପ୍ରକାରର ଜିନିଷ ରହିଛି। ବହୁତ ତ ନୁହେଁ, 4-5 ପ୍ରକାର ଜିନିଷ ରହିଛି। ତ ଦେଖନ୍ତୁ, ମୁଁ ଗୋଟେ ଟିକେ ଦେଖାଇ ଦେଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ଏଇଟା ତ ଦେଖିଲେ, ଆଉ ଗୋଟେ ଜିନିଷ ଦେଖନ୍ତୁ। ୱାଓ! ଆମେ ଏଠି ହାତୀ ଦେଖିଲେ ଏବଂ ଚାଲନ୍ତୁ ଆଗକୁ ବଢ଼ିବା। ତ ଦେଖନ୍ତୁ, ଏଠି ଆମେ ଯେଉଁ ଗେଟ୍ ରହିଛି, ଏଇ ଗେଟ୍ର ଭିତର ପଟକୁ ଆମେ ଯଦି ଯିବା, ଦେଖନ୍ତୁ ଗେଟ୍ ଏଇଟା ରହିଛି, ଆମେ ଭିତର ପଟୁ ଯଦି ଯିବା ତ ଏଠି କ'ଣ ଦେଖିବା? ତ ଏଇଠି ଦେଖନ୍ତୁ, ଆପଣ ଫାଷ୍ଟ ଏଣ୍ଟ୍ରି କଲା ପରେ ଏଠି କାମ ହେଉଛି, ଯେଉଁଠି ଆମର ବହୁତ ଡିଜାଇନିଂ କରିବା ପାଇଁ। ଏବଂ ଏଠି ଆପଣ ଦେଖିବେ ଘାସ ବହୁତ ଲାଗିଛି, ଚାଷ କରାହେଉଛି ଯେଉଁଠି ଆନିମାଲ୍ ଖାଇବା ପାଇଁ। ତ ହାତୀକୁ ମଧ୍ୟ ଖାଇବାକୁ ଦିଆଯାଉଛି। ଏବଂ ଏଠି ଗୋଟେ ଭଲ ଜିନିଷ କ'ଣ ନା, ଆମେ ନନ୍ଦନକାନନ ଗଲେ ସବୁ ବନ୍ଧା ହେଇକି ଅଛନ୍ତି ଜିନିଷ ଦେଖିପାରିବା, କିନ୍ତୁ ଏଠି ଏ ଜଙ୍ଗଲରେ ବହୁତ ସାରା ଏମିତି ଖୋଲା ମେଲାରେ ସେ ବୁଲନ୍ତି। ଆପଣଙ୍କୁ ଏଠି ସାବଧାନ ସହିତ ଯିବାକୁ ପଡ଼ିବ ଏବଂ ଯାଇକି ଆପଣ ଏଠି ବୁଲି ବୁଲି ଦେଖିପାରିବେ। ଗେଟ୍ ଠାରୁ 3 କିଲୋମିଟର ଦୂରରେ ଆପଣ ପାଇପାରିବେ ସବୁ ପକ୍ଷୀ ପଶୁ, ଆପଣ ବୁଲିକି ଦେଖିପାରିବେ। ତ ଏତେ ବାଟ ଯିବାକୁ ହେଲେ ଚାଲି ଚାଲି ତ ଖରାରେ ଯାଇପାରିବେନି, ତ ୟା ପାଇଁ ଜଙ୍ଗଲ ସଫାରି ଆପଣ ନେବାକୁ ପଡ଼ିବ, ଯାହାକି ମୁଁ ଆପଣଙ୍କୁ ରେଟ୍ ପୂର୍ବରୁ କହିଦେଇଛି କି 8 ସିଟର ପାଇଁ କେତେ, 12 ସିଟର ପାଇଁ କେତେ। ତ ଏ ଜଙ୍ଗଲ ସଫାରି ଜରିଆରେ ଆପଣ ଭିତରକୁ ଫ୍ରେଣ୍ଡସ୍, ଏହା ଭିତରେ ଆଉ ଗୋଟେ ମଧ୍ୟ ସୁବିଧା ରହିଛି, ଯାହାକି ଆପଣମାନେ ଯଦି ଏଠି ରହିବାକୁ ଚାହିଁବେ, ଯଦି 2 ଦିନ ରହିବାକୁ ଚାହୁଁଛନ୍ତି, ତେବେ ଆକୁ ଅନଲାଇନ୍ ବୁକିଂ କରିକି ଆପଣ ଏଠି ରହିପାରିବେ। ତା ଛଡ଼ା ଆପଣମାନେ ଯଦି କିଛି ଖାଇବାକୁ ଆ ଭିତରେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଫ୍ୟାମିଲି ସହିତ ଯାଇଛନ୍ତି, ଆପଣ ଏଠି ବଣଭୋଜି କରିପାରିବେ। ତା ସହିତ ଆପଣମାନେ ଏଠି ରହିଛି, ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ବିଲ୍ଡିଂ ରହିଛି, ଏଠି ଆପଣ ଯାଇକି ଆପଣଙ୍କର ଖାଇବା ଅର୍ଡ଼ର କରିପାରିବେ। ଆଗୁଆ ଅର୍ଡ଼ର କଲା ପରେ ଆପଣଙ୍କୁ ଖାଇବାକୁ ମିଳିବ। ତ ଆଶା କରୁଛି ଆଜିର ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ ଭିଡ଼ିଓଟି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଏପରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ନେଇ ଆସୁଛି। ଧନ୍ୟବାଦ ଦର୍ଶକ, ପୁଣି ଦେଖା ଆଗାମୀ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।